ଗେହିବାର ନୂଆ ସୂତ୍ର, ଯିଏ ଦେଖିଲା ସିଏ ଗେହିଲା। ନମସ୍କାର। ଏହିପରି ନୂଆ ନୂଆ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଭିଡିଓଟି ଭଲ ଲାଗିଲେ ନିହାତି ଲାଇକ୍ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଶ୍ନ ଉତ୍ତର। ତେବେ ପ୍ରଶ୍ନଟି ହେଲା, କେତେ ଝଟକା ଦେଲେ ଗୋଟେ ଝିଅର ବିଆରୁ ପାଣି ବାହାରି ଯାଇଥାଏ? ପୁଣି ଥରେ, କେତେ ଝଟକା ଦେଲେ ଗୋଟେ ଝିଅର ବିଆରୁ ପାଣି ବାହାରି ଯାଇଥାଏ? ଉତ୍ତରଟି ହେଲା, ଲଗାତାର 25ରୁ 30 ଝଟକ ଦେଲେ। ଝିଅମାନଙ୍କର ଗିହା ଖାଇବାକୁ ଇଚ୍ଛା ହେଲେ ସେମାନେ କଣ କରିଥାନ୍ତି? ପୁଣି ଥରେ, ଝିଅମାନଙ୍କର ଗିହା ଖାଇବାକୁ ଇଚ୍ଛା ହେଲେ ସେମାନେ କଣ କରିଥାନ୍ତି? ଉତ୍ତରଟି ହେଲା, ତାଙ୍କ ବିଆରେ ଅଙ୍ଗୁଳି ପୂରେଇଥାନ୍ତି। କେଉଁ ଝିଅମାନେ ଗାଣ୍ଡିରେ ଗିହା ଖାଇବାକୁ ମନା କରିଥାନ୍ତି? ପୁଣି ଥରେ, କେଉଁ ଝିଅମାନେ ଗାଣ୍ଡିରେ ଗିହା ଖାଇବାକୁ ମନା କରିଥାନ୍ତି? ଉତ୍ତରଟି ହେଲା, କୁଆରୀ ଝିଅମାନେ। ଝିଅକୁ ଦେଖିକି କେମିତି ଜାଣିବେ ସେ ଗିହା ଖାଇବା ପାଇଁ ରାଜି ଅଛି ନ ନାଇଁ? ପୁଣି ଥରେ, ଝିଅକୁ ଦେଖିକି କେମିତି ଜାଣିବେ ସେ ଗିହା ଖାଇବା ପାଇଁ ରାଜି ଅଛି ନ ନାଇଁ? ଉତ୍ତରଟି ହେଲା, ସେ ତମକୁ ବାରମ୍ବାର ଅନେଇକି ହସିବ। କୁଆରୀ ଝିଅମାନେ କେମିତିକା ବାଣ୍ଡ ବେଶୀ ପସନ୍ଦ କରନ୍ତି? ପୁଣି ଥରେ, କୁଆରୀ ଝିଅମାନେ କେମିତିକା ବାଣ୍ଡ ବେଶୀ ପସନ୍ଦ କରନ୍ତି? ଉତ୍ତରଟି ହେଲା, ଲାମ୍ବା ଓ ମୋଟା ବାଣ୍ଡ। ଝିଅମାନଙ୍କୁ କେତେବେଳେ ବେଶୀ ଗିହା ଖାଇବାକୁ ଇଚ୍ଛା ହୁଏ? ପୁଣି ଥରେ, ଝିଅମାନଙ୍କୁ କେତେବେଳେ ବେଶୀ ଗିହା ଖାଇବାକୁ ଇଚ୍ଛା ହୁଏ? ଉତ୍ତରଟି ହେଲା, ଅଧରାତିରେ। ଗୋଟେ ଝିଅ ଏକା ବେଳକେ କେତେ ଜଣଙ୍କ ପୁଅଠୁ ଗିହା ଖାଇପାରିବ? ପୁଣି ଥରେ ତ, ଗୋଟେ ଝିଅ ଏକା ବେଳକେ କେତେ ଜଣଙ୍କ ପୁଅଠୁ ଗିହା ଖାଇପାରିବ? ଉତ୍ତରଟି ହେଲା, 2ରୁ 3 ଜଣଠୁ। କେଉଁ ଝିଅମାନେ ସବୁଦିନ ଗିହା ଖାଇବାକୁ ଚାହାନ୍ତି? ପୁଣି ଥରେ, କେଉଁ ଝିଅମାନେ ସବୁଦିନ ଗିହା ଖାଇବାକୁ ଚାହାନ୍ତି? ଉତ୍ତରଟି ହେଲା, ହଷ୍ଟେଲ ଏବଂ ମେସ୍ରେ ରହୁଥିବା ଝିଅମାନେ।